ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ପ୍ରଣାମ ଜଣାଇବି। ତାଙ୍କର ଆଶୀର୍ବାଦ ପାଇଁକି ଆଜି ବ୍ୟାସ ଫାଉଣ୍ଡେସନ ଷଷ୍ଠ ବାର୍ଷିକ ଉତ୍ସବ କରିବାକୁ ସମର୍ଥ ହେଇଛି ଏବଂ ତ୍ରୟୋଦଶ ସଂଖ୍ୟା ଗୀତାଜ୍ଞାନାଞ୍ଜନ ପତ୍ରିକାର ଉନ୍ମୋଚନ କରିବାରେ ମଧ୍ୟ ସମର୍ଥ ହେଇଛି। ମୁଁ ପାରାଦୀପ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ମୋର ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଯଦି ସେମାନଙ୍କର ସହଯୋଗ ନଥାନ୍ତା, ବ୍ୟାସ ଫାଉଣ୍ଡେସନ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଇଛି, ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ ସମାଜ ସେବା ଏବଂ ଆଧ୍ୟାତ୍ମିକତା ପ୍ରଚାର ପ୍ରସାର କରିବା, ସେ ଲକ୍ଷ୍ୟରେ ସେ ପହଞ୍ଚି ପାରିନଥାନ୍ତା। ମୁଁ ସମସ୍ତଙ୍କୁ, ମୋର ସମସ୍ତ ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି। ସେମାନଙ୍କର ସହଯୋଗ ପାଇଁକି ବ୍ୟାସ ଫାଉଣ୍ଡେସନ ତାର ଲକ୍ଷ୍ୟରେ ପହଞ୍ଚି ପାରିଛି। ଏବଂ ବ୍ୟାସ ଫାଉଣ୍ଡେସନ ଅର୍ଥ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯେଉଁ ଜନସେବା ଏବଂ ଆଧ୍ୟାତ୍ମିକତାକୁ ଆପଣେଇଛି, ସେ ଆଧ୍ୟାତ୍ମିକତା, ସେଇ ଜନସେବା ମୋର ସେମିତି ମରିବା ପର୍ଯ୍ୟନ୍ତ ଥିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଏମିତି ସମର୍ପିତ ଭାବରେ କାମ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୂଚ୍ୟାଗ୍ରରେ ଅଗ୍ରେ ଦବା ପାଇଁକି ମହାଭାରତ ଯୁଦ୍ଧର ସୃଷ୍ଟି ହେଇଥିଲା। କିନ୍ତୁ ଆଜିକାଲି ଯୁଗରେ ବି ଏମିତି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯିଏକି 13 ଗୁଣ୍ଠ ଜାଗା ବ୍ୟାସ ଫାଉଣ୍ଡେସନକୁ ଡୋନେଟ୍ କରିଛନ୍ତି ବୃଦ୍ଧାଶ୍ରମ ଏବଂ ବ୍ୟାସ ମନ୍ଦିର ପର୍ପସରେ। ମୁଁ ଦୁଃଖ ପ୍ରକାଶ କରିବି, ଆଜି ପର୍ଯ୍ୟନ୍ତ ହେଇପାରିନି ସେ କାମ। ଆମର ଜନପ୍ରିୟ, ଲୋକପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ ଏବଂ ସାଂସଦ ଦୁଇ ଜଣ ଆମକୁ କହିଛନ୍ତି, ଶିଳାନ୍ୟାସ ମଧ୍ୟ ମନ୍ତ୍ରୀ କରିଛନ୍ତି। ମୋ ଉପରେ ତାଙ୍କ ଉପରେ ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ଆଶ୍ରମଟେ ହେଇଯିବ। ଏଥିପାଇଁ ବ୍ୟସ୍ତ ହେଉଛି, ଯିଏ ଜାଗା ଦେଇଛନ୍ତି ତାଙ୍କର ପରିଣତ ବୟସ। ଆଜି ସମସ୍ତ ଅତିଥିମାନେ, ଆମର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଥିଲେ ଏବଂ ବହୁତ ଭଲ ଭଲ ବରେଣ୍ୟ ଅତିଥିମାନେ ଥିଲେ। ଇଫକୋର ମଧ୍ୟ ପ୍ରସନ୍ନ ବେଉରା ଭାଇ ଥିଲେ। ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ବ୍ୟାସ ଫାଉଣ୍ଡେସନର ଯେଉଁ ସେବା କାର୍ଯ୍ୟକ୍ରମଟାକୁ ସମସ୍ତେ ହୃଦୟରୁ ଗ୍ରହଣ କରୁଛନ୍ତି। ଏଇଟା ମୋ ପାଇଁ ବଡ଼ ଖୁସିର କଥା। ଆଉ ମୁଁ ତ ସବୁବେଳେ କହିବି, ମୋ ପାରାଦୀପ ଅଞ୍ଚଳର ସାମ୍ବାଦିକ ଭାଇମାନେ ଆଉ ତାଙ୍କର ଏଇ ପ୍ରଚାର ପ୍ରସାର ପାଇଁକି ଅନେକ ଲୋକଙ୍କ ପାଖରେ ଏ କଥା ପହଞ୍ଚି ପାରୁଛି, ଅନେକ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଭଗବାନ ଦୀର୍ଘାୟୁ କରନ୍ତୁ। ସେମାନେ ଏମିତି ଆମକୁ କାମ ଦିଅନ୍ତୁ, ଆମ ଦ୍ୱାରା କାମ କରେଇ ନିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଇଫକୋ। ଆଜି ବ୍ୟାସ ଫାଉଣ୍ଡେସନର ଷଷ୍ଠ ବାର୍ଷିକ ଉତ୍ସବ ଥିଲା। ଏଇ ଯେଉଁ ଉତ୍ସବରେ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ଯେଉଁମାନେ ନିରୀହ ନିଷ୍ପେଷିତ ଲୋକଙ୍କ ପାଇଁ ସେବା କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କଲା, ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ବ୍ୟାସ ଫାଉଣ୍ଡେସନକୁ, ସ୍ନେହମୟୀ ଆଚାର୍ଯ୍ୟକୁ ଏବଂ ତାଙ୍କର ହଜବେଣ୍ଡ ମିଷ୍ଟର ପଣ୍ଡାଙ୍କୁ ମହୋଦୟଙ୍କୁ। ଏଇପରି ମାନେ ନିଷ୍ପେଷିତ ଲୋକ, ଜରାଶ୍ରମରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଗକୁ କାମ କରି ଚାଲନ୍ତୁ ଏବଂ ତାଙ୍କୁ, ସେ ହେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲା ଏକ ଉଦାହରଣ। ତାଙ୍କୁ ଦେଖି ଅନ୍ୟ ଲୋକମାନେ କାମ କରନ୍ତୁ। ଯଦି ଆମେ ସମାଜ ପାଇଁ କାମ ନ କରିବା, ତାହେଲେ ମଣିଷ ଜୀବନରେ କିଛି ଲାଭ ନାହିଁ। ଆଉ ଗୋଟେ ଜିନିଷ କହିବି ଯେ ଜରାଶ୍ରମଟା କିନ୍ତୁ ଧୀରେ ଧୀରେ କମିବ। ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ, ଭାଗବତ ଗୀତା ପଢ଼ାନ୍ତୁ, ଗୁରୁଜନମାନ ପିତାମାନଙ୍କ ପ୍ରତି ଭକ୍ତିଭାବ ବଢ଼ିବ। ସେଇଟା ଶିଖିବା ଆପଣମାନଙ୍କ ଦାୟିତ୍ୱ, ସମସ୍ତ ଦାୟିତ୍ୱ ହେବ। ତାହେଲେ ଯଦି ହେଇପାରିବ, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।